ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଞ୍ଚଳରେ ମାତିଛନ୍ତି ଚୋର। ଆରମ୍ଭ ହୋଇଛି ନାଲକୋର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ଯେଉଁଥିପାଇଁ ସମଗ୍ର ଅଞ୍ଚଳରେ ଗହଳି ଲାଗି ରହିଛି। ସେଠାରେ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିୟୋଜିତ ହୋଇଛନ୍ତି। ଏହାର ସୁଯୋଗ ନେଇ ନାଲକୋ କଲୋନୀର ବାହାରେ ଥିବା ବଜାର ଅଞ୍ଚଳରେ ଚୋରମାନେ ସକ୍ରିୟ ହୋଇପଡ଼ିଛନ୍ତି। ତେବେ ନାଲକୋ ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ବୀରବର ସାହୁଙ୍କ ମା ଶାରଳା ଇଲେକ୍ଟ୍ରିକାଲ ଦୋକାନର ଆଜବେଷ୍ଟ ଭାଙ୍ଗି ଦୋକାନ ଭିତରେ ଥିବା ଇଲେକ୍ଟ୍ରିକାଲ ସାମଗ୍ରୀ ସହିତ 200ରୁ ଅଧିକ କପର ତାରର ବଣ୍ଡଲ, 20ରୁ ଅଧିକ କପର କେବୁଲ, ଅନେକ ଫ୍ୟାନ୍ ନେଇଯାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଦିନ 9 ଘଟିକା ସମୟରେ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ପାଇଁ ଯିବା ସମୟରେ ଯେଉଁ ତାରଗୁଡ଼ିକ ପଛ ଜଙ୍ଗଲରେ ପଡ଼ିଥିଲା, ସେହି ତାରଗୁଡ଼ିକ ପୋଲିସ ଆସିବା ବେଳକୁ କେହି ପୁଣି ଥରେ ନେଇଯାଇଛି। ତେବେ ସବୁଦିନ ଭଳି ବୀରବର ସାହୁ ଦୋକାନ ବନ୍ଦ କରି ରାତି 10ଟା 30 ସମୟରେ ଘରକୁ ଯାଇଥିଲେ। ଆଜି ସକାଳ ସମୟରେ ଦୋକାନ ଖୋଲିବା ପାଇଁ ସେ ଦେଖିଲା ବେଳକୁ ଦୋକାନ ଘରର ଆଜବେଷ୍ଟ ଭାଙ୍ଗି ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି ହୋଇଯାଇଛି। ତେବେ ବୀରବର ଏନେଇ ତୁରନ୍ତ ନାଲକୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ସନ୍ଧାନୀ କୁକୁର ସାହାଯ୍ୟରେ ଚୋରକୁ ଧରିବାକୁ ପ୍ରୟାସ କରୁଛି। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।